ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ତ ଦର୍ଶକ ବନ୍ଧୁ, ଓଡ଼ିଶା ଭକ୍ତି ଦର୍ଶନ ଚ୍ୟାନେଲର ପୀଠ ଦର୍ଶନ ଓ ତା ମହାତ୍ମ୍ୟ କାର୍ଯ୍ୟକ୍ରମର ଏକ ନୂଆ ଅଧ୍ୟାୟକୁ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେମାନେ ଶୁଣିଛେ ବହୁତ ପ୍ରକାର କଥା ଭଗବାନଙ୍କ ବିଷୟରେ ଅଛି, ଯେମିତିକି ଭଗବାନ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଅବତାର ନେଇ ଆସନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ତାଙ୍କର ଗୋଟେ ଭବ୍ୟ ମନ୍ଦିର ମଧ୍ୟ ରହିଛି। ତ ପ୍ରତି ଅଧ୍ୟାୟ ପରି ଏଥର ବି ଆମେ ଏମିତି ଏକ ମନ୍ଦିରରେ ଆସି ପହଞ୍ଚୁ, ଯାହା ଭଗବାନ ବିଷ୍ଣୁଙ୍କର ଏକ ପୁରାତନ ମନ୍ଦିର, ଯେଉଁଠି ଭଗବାନ ବିଷ୍ଣୁ ଜୀବନ୍ତ ପ୍ରତିମା ରୂପରେ ପୂଜା ପାଆନ୍ତି। ଏକ ଭିନ୍ନ ମନ୍ଦିର। ଆପଣ ବିଭିନ୍ନ ମନ୍ଦିର ବିଷୟରେ ଶୁଣିଥିବେ, ହେଲେ କେବେ ଶୁଣିଛନ୍ତି ହାତୀର ପେଟ ମଧ୍ୟରେ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି ବୋଲି? ତ ସେମିତି ଏକ ମନ୍ଦିର, ଏକ ପବିତ୍ର ଜାଗା, ଏକ ଯେମିତି କହନ୍ତି ଯେଉଁଠିକି ଆପଣଙ୍କୁ ଗଲେ ଭଗବାନଙ୍କର ଉପସ୍ଥିତି ଅନୁଭୂତ ହେବ। ତ ଆସନ୍ତୁ ଦେଖିବା ସେ ମନ୍ଦିର, ଜାଣିବା ସେ ମନ୍ଦିରର ମହାତ୍ମ୍ୟ, କେମିତି ସ୍ଥାପିତ ହେଲା ମନ୍ଦିର, କେବେ ସ୍ଥାପିତ ହୋଇଥିଲା ଏବଂ ଏଠି ବିଷ୍ଣୁ ଭଗବାନ କେଉଁ ପ୍ରତିମା ରୂପରେ ପୂଜା ପାଆନ୍ତି। ତ ଆମେ ଆଜି ଆସି ପହଞ୍ଚିଛେ ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ ଗ୍ରାମର ଶ୍ରୀ ଲୋକନାଥ ମନ୍ଦିରରେ, ଯେଉଁଠି ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ। ଆପଣ ଜାଣିଥିବେ ପୁରୀରେ ମଧ୍ୟ ଏକ ଲୋକନାଥ ମନ୍ଦିର ଅଛି, କିନ୍ତୁ ସେ ଲୋକନାଥ ମନ୍ଦିରରେ ପାଉଛନ୍ତି ଭଗବାନ ଶିବଶଙ୍କର ପୂଜା ପାଉଛନ୍ତି। କିନ୍ତୁ ଇଏ ଲୋକନାଥ ମନ୍ଦିରରେ ସ୍ୱୟଂ ଜଗତ ପାଳକ, ଜଗତର ସ୍ୱାମୀ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି। ତ ଆସନ୍ତୁ ମନ୍ଦିର ପରିସର ଦେଖିବା, ମନ୍ଦିର ଦର୍ଶନ କରିବା ଏବଂ ଜାଣିବା ସେ ମନ୍ଦିର ବିଷୟରେ। ଆସନ୍ତୁ। ତ ଏମିତି କୌଣସି ଭଗବାନ ବିଷ୍ଣୁଙ୍କର ବା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ନାହିଁ ଯେଉଁଠି ପ୍ରଭୁ ସ୍ୱୟଂ ଭକ୍ତରାଜ ଭକ୍ତ ଶିରୋମଣି ମହାବୀର ହନୁମାନଙ୍କ ବିନା ମନ୍ଦିର ହୋଇଯାଏ। ତ ଏଠି ମଧ୍ୟ ପ୍ରବେଶ ଦ୍ୱାରରେ ଭଗବାନ ଭକ୍ତ ଶିରୋମଣି ବଜରଙ୍ଗବାଲି ଅଛନ୍ତି, ଯିଏକି ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ରୁହନ୍ତି, ଯାହାଙ୍କ ବିନା ମନ୍ଦିର ହିଁ ଅଧୁରା। ଦେଖିଲେ ଆଉ କେଉଁ କେଉଁ ମନ୍ଦିର ପରିସର ଭିତରେ ଅଛି, ଆସନ୍ତୁ ବୁଲି ଦେଖିବା। ତ କଥାରେ ଅଛି, ବିଷ୍ଣୁ କାହାନ୍ତି ତ ହାତୀ ପେଟରେ। ଏ କଥାଟା କହିବାର ତାତ୍ପର୍ଯ୍ୟ ଆପଣ ଦେଖୁଥିବେ ମନ୍ଦିରକୁ ଦେଖନ୍ତୁ, ଉପରେ ହାତୀର ଏକ ଚିହ୍ନ ବି ଅଛି। ତ ମନ୍ଦିରଟି ପୁରା ହାତୀ ଆକୃତିର ହେଇଛି। ତ ଭଗବାନ ଯେଉଁଠି ବିରାଜମାନ କରିଛନ୍ତି, କୁହନ୍ତି କି ହାତୀର ପେଟ ଭିତରେ ସ୍ୱୟଂ ସାକ୍ଷାତ ଜଗତର ପାଳକ ବିଷ୍ଣୁ ବିରାଜମାନ କରନ୍ତି। ଆଉ ଏ ମନ୍ଦିରରେ ହାତୀ ପେଟ ଭିତରେ ହିଁ ଭଗବାନ ପୂଜା ପାଆନ୍ତି। ତ ଆପଣ ମନ୍ଦିରକୁ ଦେଖି ସମ୍ପୂର୍ଣ୍ଣ ହାତୀ ଆକାର ଲାଗିବ, ମାନେ କିଛି ବି ଆପଣ ଭାବିପାରିବେନି, ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ ମନ୍ଦିର ଲାଗିବ। ସମସ୍ତେ ମନ୍ଦିର କରନ୍ତି ନର୍ମାଲ, ଯେମିତି ମନ୍ଦିର ହୁଏ ସବୁଆଡ଼େ ସେମିତି ହୁଏ, କିନ୍ତୁ ଇଏ ଏକ ଅଦ୍ଭୁତ ମନ୍ଦିର, ହାତୀ ଗୁମ୍ଫା ମନ୍ଦିର। ଆସନ୍ତୁ ଦେଖିବା ଆଉ କିଛି। ତ ଯେଉଁଠି ହରି ଅଛନ୍ତି ସେଇଠି ହର ତ ନିଶ୍ଚିତ ରହିବେ। ତ ସେମିତି ପ୍ରଭୁ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ୱୟଂ ମହାଦେବଙ୍କର ଏକ ମନ୍ଦିର ଅଛି। ଏଠି ପ୍ରତ୍ୟେକ ଶ୍ରାବଣ ମାସରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଜଳଲାଗି କରିବାକୁ ଆସନ୍ତି ଆଉ ଠାକୁରଙ୍କର ଅଭିଷେକ ବି କରନ୍ତି। ଆସନ୍ତୁ ଦେଖିଲେ ମହାଦେବଙ୍କ ମନ୍ଦିର, ଦେଖିବା ଆଉ କିଛି ମନ୍ଦିର। ମନ୍ଦିର ତ ଦରଜା ବନ୍ଦ ଅଛି, ଏବେ ସନ୍ଧ୍ୟା ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଇଏ ହେଉଛି ମା ଶକ୍ତି ସ୍ୱରୂପା ଜଗତଜନନୀ ମା କାଳୀଙ୍କର ମନ୍ଦିର। ତ ଯେଉଁଠି ଭଗବାନ ବିଷ୍ଣୁ ସ୍ୱୟଂ ମହାଦେବ ବିରାଜମାନ କରିଛନ୍ତି, ସେଇଠି ଶକ୍ତି ତ ନିଶ୍ଚିତ ରହିବେ। ତ ମାଆଙ୍କର ଏକ ପ୍ରତିମା ଏଠି ପୂଜା ପାଉଛନ୍ତି। ତ ଆସନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କଲେ, ବୁଲିକି ଦେଖିବା ପରିସର, ତାପରେ ଜାଣିବା ମନ୍ଦିର ବିଷୟରେ। ଆସନ୍ତୁ। ତ ମୋ ପଛପଟରେ ଆପଣ ଦେଖିପାରୁଥିବେ ଏକ ବଡ଼ ଚଉରା ବା ଗାଦି ଅଛନ୍ତି। ତ ଏଠି ପ୍ରତ୍ୟେକ ବର୍ଷ ଥରୁଟିଏ ନାମ ସଂକୀର୍ତ୍ତନ ବା ନାମଯଜ୍ଞ ଅନୁଷ୍ଠିତ ହୁଏ ଏବଂ ବହୁ ଆଡ଼ମ୍ବରରେ ସେ ଉତ୍ସବ ପାଳନ କରାଯାଏ। ତ ଆପଣମାନେ ମନ୍ଦିର ତ ଦେଖିଲେ, ମନ୍ଦିରର ପରିସର ମଧ୍ୟ ଦେଖିଲେ, ତ କେମିତି ଲାଗିଲା ତାକୁ ତ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କେବେ ଥରେ ଆସନ୍ତୁ, ଦେଖିବେ, ଆପଣଙ୍କୁ ମଧ୍ୟ ଶାନ୍ତି ଲାଗିବ। କାରଣ ମନ୍ଦିର ହିଁଟା ସେମିତି। ଏଠି ଯିଏ ଆସିଛନ୍ତି ଏବଂ ଯେକୌଣସି ମାନସିକ କରି ମଧ୍ୟ ଆସିଛନ୍ତି, ନିଶ୍ଚିତ ତାଙ୍କ ମାନସିକ ପୂର୍ଣ୍ଣ ହୋଇଛି। ଆପଣ ମଧ୍ୟ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଯାହା ବି ମାନସିକ କରିବେ, ଭଗବାନ ଆପଣଙ୍କର ମାନସିକ ହିଁ ପୂର୍ଣ୍ଣ କରିବେ। ଏଇ ଯେଉଁ ଆପଣ ଆମେ ଦେଖିଲେ ନା ଲୋକନାଥ ମନ୍ଦିର, ସ୍ୱୟଂ ବିଷ୍ଣୁ, ଇଏ ବହୁତ ପୁରୁଣା, ବହୁତ କାଳରୁ ଅଛନ୍ତି। ଏମିତିକି ଏ ଯେଉଁମାନେ ଏବେ ପୂଜା କରୁଛନ୍ତି, ପୂଜକ ମହାଶୟ, ସିଏ ବି ତାର ବ୍ୟାଖ୍ୟା କରିପାରୁନାହାନ୍ତି କେବେକା ମନ୍ଦିର ଇଏ। କିନ୍ତୁ ବହୁତ ଲୋକ କହନ୍ତି ଇଏ ସତ୍ୟଯୁଗର ମନ୍ଦିର। ଏଠି ସତ୍ୟଯୁଗରୁ ପ୍ରଭୁ ଭଗବାନ ନିଜେ ସ୍ୱୟଂ ବିଷ୍ଣୁ ପୂଜା ପାଆନ୍ତି। ତ ଆମେ ତ ପୂଜକଙ୍କ ସହିତ କଥା ହେବା, ଜାଣିବା ମନ୍ଦିର ବିଷୟରେ। ବହୁତ ଲୋକ କଥା ରହିଛି ଏ ମନ୍ଦିର ବିଷୟରେ। ତ ଆସନ୍ତୁ, କଥା ହେବା ଏବଂ ଜାଣିବା ମନ୍ଦିର ବିଷୟରେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏ ମନ୍ଦିରର ଯିଏ ପୂର୍ବରୁ ପୂଜା କରୁଥିଲେ ବା ଏବେ ବି ପୂଜା କରି ଆସୁଛନ୍ତି, ପୂଜକଙ୍କ ପାଖରେ ଅଛନ୍ତି। ତ ଆସନ୍ତୁ, ଏ ମନ୍ଦିରର କିଛି ସାମୟିକ କିଛିଟା ଜାଣିବା ନନାଙ୍କ ପାଖରୁ। ତ ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ନନା, ଆପଣ ମନ୍ଦିରକୁ କେବେଠାରୁ ପୂଜା କରୁଛନ୍ତି ମନ୍ଦିରରେ?
ମୋତେ 18 ବର୍ଷରୁ ମୁଁ ପୂଜା କରୁଛି। ବାପାର ଆଖି ମୋତିଆ ବିନ୍ଦୁ ହେଇଗଲା, ଦେଖାଗଲାନି। ସେ ଆଉ ମୁଣ୍ଡାଳି ମୁଣ୍ଡାଳି ହେଲେ। ମୁଁ ସେଇଠୁ ଜାଣିନଥିଲି, ଯଦିଓ ସେମିତି ଜବରଦସ୍ତ ପୂଜା କଲି ଆଉ। ଏମିତି କରୁ କରୁ ମୁଁ ଶିଖିବା ଉପରେ ଲାଗିଲି ଠାକୁର ବିଷୟରେ ଟିକେ। ଆଉ ବର୍ତ୍ତମାନ ମୋତେ ହେଲାଣି 83 ବର୍ଷ।
83 ବର୍ଷ।
ହଁ, 83 ବର୍ଷ। ମୁଁ ନିହାତି 80 ବର୍ଷ ଭିତରେ ଚଳଉଥିଲି, ଆଉ ଚଳେଇ ପାରୁନି, ଚାଲି ପାରୁନି ଆଉ।
3 ବର୍ଷ ହେଲା ଆପଣ ପୂଜା ଛାଡ଼ିଛନ୍ତି। ଏବେ ପୂଜା କରୁଛନ୍ତି?
ପୁଅମାନେ କରୁଛନ୍ତି, ଇଏ ପୁଅ କରୁଛି, ଏମିତି କରୁଛନ୍ତି।
ଆପଣ ପୁଅମାନେ, ପୁତୁରାମାନେ କରୁଛନ୍ତି। ଆଚ୍ଛା, ଆପଣ ପାଖାପାଖି 60 ବର୍ଷ ଆପଣ ପୂଜା ମନ୍ଦିର କରିଛନ୍ତି।
60।
ଆଚ୍ଛା, 60 ବର୍ଷ ପୂଜା କଲା ଭିତରେ ଆପଣ ତ କିଛିଟା ବି ଜାଣି ଠାକୁରଙ୍କ ବିଷୟରେ ଜାଣିଥିବେ।
ନାଇଁ, ମାଳିକା ଯେତେବେଳେ ପଢ଼ନ୍ତି ଆସିକିରି ତାଙ୍କ ଶିଷ୍ୟ ସବୁ।
ଆଜ୍ଞା, ଏଇଠି ଆସି ପଢ଼ନ୍ତି?
ହଁ, ଏଇଠି ପଢ଼ନ୍ତି, ଏବେ ଆଉ ଆସୁନାହାନ୍ତି।
କେତେ ବର୍ଷ ହେଲା ବନ୍ଦ ହେଇଗଲାଣି ପଢ଼ାପଢ଼ି?
ସିଏ ପ୍ରାୟ ହଁ 20 ବର୍ଷ ଖଣ୍ଡେ ହବ ବନ୍ଦ କରିଦେଲେ।
ମାନେ ବନ୍ଦ, ଟ୍ରଷ୍ଟ ବନ୍ଦ କଲା ନା ସେ ସେମାନେ ବନ୍ଦ କଲେ?
ନାଇଁ। ସିଏ ବନ୍ଦ କଲେ, ଆଉ ଆସୁନାହାନ୍ତି।
ଆଉ ସେମାନେ ବନ୍ଦ କରି ରହିଗଲେ?
ହଁ, ରହିଗଲେ।
ଆଚ୍ଛା।
ସିଏ ଆସୁନାହାନ୍ତି। ସେଇ ପଢ଼ିବା ଭିତରେ ମୁଁ ଶୁଣିଛି ଇଏ ସତ୍ୟବ୍ରତ କେଶରୀ ଏ ମନ୍ଦିର ତିଆରି କରିଛନ୍ତି।
ସତ୍ୟବ୍ରତ କେଶରୀ।
ଠାକୁର ସେଇ
ସେ କଣ ଏବେ ଅଞ୍ଚଳ ରାଜା ସିଏ?
ନାଇଁ, ସିଏ କୋଉଠି ତ ବ୍ରତ କେଶରୀ ପୁରା ଏଠୁ ଆସିଛନ୍ତି, ପୁରୀରୁ।
ପୁରୀରୁ?
ହଁ।
ଆଚ୍ଛା।
ସିଏ ଆସି କେଶରୀ ବଂଶ ଆଉ
ଆଜ୍ଞା ଆଜ୍ଞା
ସିଏ ଆସିଥିଲେ ଏଇଠି। ଠାକୁର ଇଏ ଜଙ୍ଗଲକୁ କାଟି ଏଠି ଠାକୁର ମନ୍ଦିର ସବୁ ଇଏ ପଥର ସବୁ ହେଇଛି, ତଳ ଉପର ସବୁ ପଥର।
ସବୁ ପଥର, କିଛି ଇଟାରେ ହେଇନି?
ଇଟା ନାହିଁ। ସବୁ ପଥର। ସେତେବେଳେ କୁଶୁଳି ଡଙ୍ଗାରେ ବୁହାଇକିରି ସେ ସତ୍ୟବ୍ରତ କେଶରୀ ମନ୍ଦିର ତିଆରି କରିଛନ୍ତି। କଲେ ସେଇଠୁ ଠାକୁର ମନ୍ଦିର ତିଆରି କଲେ ସିନା ଠାକୁର ପୂଜା କରିବ କିଏ, କେମିତି ଆସିବ? ଏଠି ଲୋକ ନଥିଲେ। ଏଠି ଲୋକଙ୍କୁ ସବୁ ବ୍ରାହ୍ମଣଙ୍କୁ ସବୁ ଆଣିଲେ। ଏ ଚାରି ପାଞ୍ଚ ଘର ବ୍ରାହ୍ମଣ ଆସି ପ୍ରଥମ ରହିଲେ। ତାଙ୍କ ଖଞ୍ଜା ଫଞ୍ଜା ସବୁ ଇଏ ପ୍ରଜା ବୁଝିଲେ। ବୁଝିଲା ପରେ ଠାକୁର ପୂଜା ଚାଲିଲା। ଏଠି ପାରେଶ୍ୱରଙ୍କ ମନ୍ଦିର।
ଇଏ ମନ୍ଦିର ପାରେଶ୍ୱର ମନ୍ଦିର, ଆଜ୍ଞା।
ଏ ଦୁଇଟା ମନ୍ଦିର ପୂଜା କଲେ। ଆଉ ଯେଉଁ ମନ୍ଦିର ତା ପଛେ ପଛେ ସବୁ କରିଛନ୍ତି ରଜା ଆଉ। ସେଗୁଡ଼ା ଖାଲି ଏଇ ଶୁଣିବା କଥା।
ମାନେ ଯାହା ଶୁଣିବା କଥା, ଲୋକଙ୍କ କଥା ସବୁ।
ହଁ।
ଲୋକ କେହି ନାହାନ୍ତି, ଲୋକ କେହି ନାହାନ୍ତି, କେବଳ ସେ ମାଳିକା ପୋଥି ଦେହରୁ ଯାହା ଶୁଣିବା।
ଯାହା ଅଚ୍ୟୁତାନନ୍ଦଙ୍କର ମାଳିକା ପୋଥିରୁ ଯାହା ଜଣାଯାଏ।
ଏଠି କେହି ଠାକୁର ତ ଚିହ୍ନି ପାରିଲେନି, ଠାକୁର ବିଷୟରେ କ'ଣ ଜାଣିବେ କହିଲ? ଏଇ ଗୋଟା ବଡ଼ ଦୁଃଖର କଥା। ମା ମା ହେବେ, ମୁଁ ମନେ ମନେ ହସେ। ଏଠି ପୁଣି ଆସିବେ ଲୋକନାଥ ନା ଶିବଙ୍କର।
ପୁରୀରେ ଅଛନ୍ତି ଲୋକନାଥ ଶିବ।
ଲୋକନାଥ ଶିବ। ଇଏ ଆସିବେ ଗରୁଡ଼କୁ ସେଠି ହାବୁଡ଼ିବେ, ଏଠି ମୁଣ୍ଡିଆ ମାରିବେ, ଏଠିକି ଆସିବେ ଟିକେ ଘର୍ଷଣ କରିଦିଅ।
ଓହୋ, ଶିବଙ୍କ ଉପରେ ଘର୍ଷଣ କରିଦିଅ।
ଘର୍ଷଣ ହବ, ବିଷ୍ଣୁଙ୍କ ଉପରେ ଘର୍ଷଣ ହବନି।
ନାଇଁ।
ଇଏ କଥା ଏଇଗୁଡ଼ା ସବୁ ମୁଁ କହିଲି, ହେ ବାବୁ, ସେ କଥା ନୁହଁ, ବିଷ୍ଣୁ ସହସ୍ର ନାମ ପଢ଼। ତା ଦେହରେ ଲୋକନାଥ ନାଁ ବିଷ୍ଣୁ ସହସ୍ର ନାମରେ ଅଛି। ଆଉ
ଲୋକନାଥ ନାମ ବିଷ୍ଣୁ ସହସ୍ର ନାମରେ ବି ଠାକୁରଙ୍କର ଆସୁଛି।
ଲୋକବନ୍ଧୁ ଲୋକନାଥ ମନ୍ଦିର କଲେ, ସେଇ ସତ୍ୟବ୍ରତ କେଶରୀ ପୂଜା କଲେ। ତାଙ୍କରି ତତ୍ତ୍ୱାବଧାନରେ ଚାଲିଲା। ସିଏ ତାଙ୍କ ପିଢ଼ି କେତେ କଟିଗଲା।
ଆପଣ ଯେଉଁ କଥା କହୁଛନ୍ତି କେଶରୀ ବଂଶ ରାଜା, ସେ ତ ପାଖାପାଖି ଆପଣ ଯେଉଁ କହିଲେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖା ହେଇଛି, ଅଚ୍ୟୁତାନନ୍ଦ ଆସିଥିଲେ 500 600 ବର୍ଷ ତଳରୁ ଆସିଥିଲେ। ତା କେଶରୀ ବଂଶ ତା ପୂର୍ବରୁ ଠାକୁରଙ୍କର ସ୍ଥାପନା ସରିଛି। ତା ପୂର୍ବରୁ ମାନେ ଆପଣ କହୁଛନ୍ତି ପାଖାପାଖି 700 800 କି 1000 ବର୍ଷ ତଳ କଥା କହୁଛନ୍ତି।
ସେ 1000 ବର୍ଷ ସିଏ ପୁରା କହିପାରୁନାହାନ୍ତି ସେଇ ମାଳିକା ବାଲା ବି ତଥ୍ୟ କି।
ଯୋଉ କଥା କହନ୍ତି ଲୋକ କଥା ଅଛି କି ସତ୍ୟ ଯୁଗରୁ ଠାକୁର ଏଠି ପୂଜା ପାଉଛନ୍ତି।
ଆଙ୍କର ଭାଗବତରେ ଆଙ୍କର ଅଛି, ଆଙ୍କର ଯୋଉ ଠାଣି ମାଣି ଯୋଉ ରୂପ ଭେକ ଯେମିତି ଗଢ଼ା ହେଇଛନ୍ତି, ଭାଗବତରେ ଦେଖିବ ସତ୍ୟ ଯୁଗର ଠାକୁର ଲୋକନାଥ।
ଆଚ୍ଛା, ଭାଗବତରେ ବି ଲେଖା ଅଛି ସତ୍ୟଯୁଗର ଠାକୁର ଲୋକନାଥ। ତ ଦର୍ଶକ ବନ୍ଧୁ, ଆପଣ ଗୋଟେ ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତ, ଯୋଉଥିରେ କି ଲେଖା ଅଛି ସ୍ୱୟଂ ଲୋକନାଥ, ଯେ କି ଗଡ଼ରେ ଲୋକନାଥ ବିଷ୍ଣୁ, ତାଙ୍କ କଥା ହିଁ ଭାଗବତରେ ଲେଖା ଅଛି।
ଓଡ଼ିଆ। ଲେଖା ଅଛି।
ତ ଆଉ କ'ଣ ଲେଖା ଅଛି, କ'ଣ ମାନେ ଅଛି ଠାକୁରଙ୍କ ବିଷୟରେ ଲେଖା ଅଛି?
ସେ କାହିଁକିନା ସେ ଭାଗବତ ଜଣେ ଆଣିକିରି ଏଠି ଦେଇଥିଲେ, ସେ ବଡ଼ ଏଡ଼େ ବଡ଼ ଭାଗବତ। କଥା ଆକାରରେ ସେ ହେଇଛି, ଗୀତ ନୁହେଁ। ଇଏ ଭାଗବତରେ ଜଣା ପଡ଼ୁନି, ଇଏ ଛୋଟ ଭାଗବତରେ ଜଣା ପଡ଼ୁନି। ତା ଦେହରେ
ଯୋଉଥିରେ ଭାଗବତର ମୀମାଂସା ଯୋଉଥିରେ ଅଛି ସବୁ।
ସେଇ ତାର ଦେହରେ ଲେଖା ହେଇଛି ସତ୍ୟ ଯୁଗର ତିନି ରୂପରେ ବିଷ୍ଣୁ ଅବତାର ହେଇଛି।
ସତ୍ୟଯୁଗ।
ସତ୍ୟଯୁଗ। ଇଏ ଭାଗବତରେ ଲେଖା ହେଇଛି, ଇଏ ଯେଉଁ ବିଷ୍ଣୁ ଲୋକନାଥ ଯିଏ, ଇଏ ଆଙ୍କର ଦଣ୍ଡ, କମଣ୍ଡଳୁ, କୌପୀନ ଆଉ ଗଡ଼ୁ, ଜଟା, ଏଇ ସବୁ ମାନେ ବୈଷ୍ଣବ।
ବୈଷ୍ଣବ ଯେମିତି କପିଳ ମୁନି।
ହଁ, ଯେମିତି କପିଳ ମୁନିଙ୍କ ଆକୃତି ଠିକ ବସିଛନ୍ତି ଯୋଗରେ, ଆଉ କ'ଣ।
ଆମର ଅତି ଅନତି ଦୂରରେ ବି ଅଛି କପିଳ ମୁନି ଆଶ୍ରମ ବି ଅଛି।
ହଁ, ଏଇଠି ଅଛି।
ଯଦି କହିବାକୁ ଗଲେ ତାଙ୍କ ଭିତରେ କିଛି ସଂଯୋଗ ବି ଥାଇପାରେ।
ତା ବି କିଏ କହିବ, ସେ ତା ଦେହରୁ ବାହାରୁନି ତ କିଛି। ମାନେ ୟାଙ୍କର ସତ୍ୟଯୁଗର ଠାକୁର ଇଏ ହେଉଛନ୍ତି ନିଦା ବିଷ୍ଣୁ ବୋଲି ପ୍ରମାଣ ହେଉଛି।
ଆଚ୍ଛା, ସତ୍ୟଯୁଗ ନିଦା ବିଷ୍ଣୁ।
ନିଦା ବିଷ୍ଣୁ।
ଆଜ୍ଞା ଆଜ୍ଞା
ୟାଙ୍କଠୁ ସବୁ ଖେଳିଛନ୍ତି ବିଷ୍ଣୁ ସବୁ, ଜଗନ୍ନାଥ ଆମର ଅବତାର ବିଷ୍ଣୁ, କୃଷ୍ଣ, ଏମିତିଆ ସବୁ। ଆଉ କ'ଣ, ସେ ଜନ୍ମ ହେଇକିରି ହେଇଛନ୍ତି। ଇଏ ନିଦା ବିଷ୍ଣୁ ବୋଲି ପ୍ରମାଣ।
ନିଦା ବିଷ୍ଣୁ।
ମାନେ ପ୍ରଥମ ବିଷ୍ଣୁ ସେ ଆଉ।
ଯାହାଙ୍କ ଠାରୁ ସମସ୍ତ ଜାତ ସବୁ।
ଏମିତିଆ ସେ ତିଆରି କରି ଆସିଥିଲେ ପୁରୀ, ଇଏ କ'ଣ ଆମ ପାରାଦୀପ।
ପାରାଦୀପ ଉଦୟଗଡ଼ ନା ପାରାଦୀପ?
ପାରାଦୀପ।
ଆଜ୍ଞା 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 ଆଜ୍ଞା
ମନ୍ଦିର, ଦୋମାଲା ମନ୍ଦିର ହେଇନି। ସିଏ ଆସିଥିଲେ ଖୋର୍ଦ୍ଧାରୁ। ସେ ଏଡ଼େ ବଡ଼ ପୋଥି ପ୍ରାୟ 2ଟା ଖଣ୍ଡେ 3ଟା ଖଣ୍ଡେ ଆଣିଥିଲେ। ଖରାବେଳେ ଆସିଲେ ଏଠି, କହିଲେ, ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି? ବୁଢ଼ା ଗୋଟିଏ ଟୋକାଟି, କିନ୍ତୁ ତାକୁ ପ୍ରାୟ 80 ବର୍ଷ ଖଣ୍ଡେ କି ବେଶୀ ହେବ ଅନୁମାନ, ପୃଥୁଳ ଲୋକଟି। ଏଇଠି ଆସି ବସିଲେ। ମୋତେ ପଚାରିଲେ, ଏଇ ଲୋକନାଥ ମନ୍ଦିର? ମୁଁ କହିଲି ହଁ। ପଦ୍ମ ଫୁଟିଥିଲା ଆଙ୍କ ପଛରେ। ମୁଁ ନାହିଁ କଲି।
ପଦ୍ମାଙ୍କ ପଛରେ ଫୁଟିଥିଲେ।
ମୁଁ କହିଲି ନାହିଁ କଲି। ମୁଁ ନଈ ଗୋଟା ଅଛି, ସେଇଟା ଏ ଚଉମୁହାଣି ଦେଇକିରି ଏମିତି ଆମର ଯେଉଁ ଲକ ଚଉମୁହାଣି ଲକ, ଏଇଟା ଏଇ ପଛରେ ଏମିତି ଯାଇକିରି ସେପଟେ 18 ବାଙ୍କିକି ଫିଟିଛି।
ଆଜ୍ଞା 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 ଆଜ୍ଞା। ହଁ, ଗୋଟେ ନଈ ଯୋଉ ଥିଲା କହୁଛନ୍ତି ପୋତି ହେଇଗଲାଣି, କ୍ରମଶଃ ପୋତି ହେଇଗଲାଣି।
ସିଏ କହିଲେ ଆଚ୍ଛା, ତା ଦେହରେ ପଦ୍ମ ଫୁଟିଥିଲା? ମୁଁ କହିଲି ଫୁଟିଥିଲା। ମୁଁ ନାହିଁ କଲି। ସିଏ ବୁଢ଼ା ଟୋକାକୁ ଯାଉଛି, ଟୋକା ବୁଢ଼ାକୁ ଯାଉଛି, ଏମିତି ହେଉଛନ୍ତି। ଆଉ ମୋତେ ଆଉ କିଛି କହିଲେ। କହିଲେ ଆଚ୍ଛା, ଏଇଠି ଗୋଟିଏ ବେକକଟା ମୂର୍ତ୍ତି ଅଛି। ମୁଁ କହିଲି କେଉଁଠି? ନାଇଁ, ମନ୍ଦିର ଭିତରେ।
ସେ ଚକ୍ରବାସିଆଳି କି କହନ୍ତି କ'ଣ ବେକ କଟା ମୂର୍ତ୍ତି ମୁଁ ଶୁଣିଛି। ସେଇଠୁ କହିଲି, ଏମିତି କ'ଣ କହୁଛ? ଏ ପଢ଼ିଲୁ ପଢ଼ିଲୁ, କାଢ଼ିଲେ ସେ ପୋଥି, ସେ ପଢ଼ିଗଲା ପଢ଼ିଗଲା, ପଦ୍ମ ଫୁଟିଛି, ଗୋଟାଏ ବର୍ଷ ଫୁଟିବ, ସେ ଗୋଟିଏ ବର୍ଷ ଫୁଟିଥିଲା।
ଫୁଟିଥିଲା?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଫୁଟିଲା ବୋଲେ ଏଉଠୁ ଆମ ଏ କେନାଲ ବନ୍ଧ ପାଖରୁ ପିମ୍ପଳ ପର୍ଯ୍ୟନ୍ତ।
ଏତେ ବଡ଼ ଏରିଆରେ ପଦ୍ମ ଫୁଲ ଫୁଟିବ?
ଏଇଟା ଲମ୍ବା ଫୁଟିଗଲା, ଏତେ ଫୁଲ ହେଲା ଯେ ମାଳିଘର ଆଣିପାରିଲେ, ବିକ୍ରି କରିବେ। ସେଇ ଗୋଟାଏ ବର୍ଷ, ଆଉ ନାହିଁ। ଗଲା। ମୁଁ ତ ପଛରେ ସବୁ ମାନିଲି, ମୁଁ କହିଲି ହଁ, ସେ ଫୁଟିଥିଲା, ଗୋଟାଏ ବର୍ଷ ଫୁଟିଲା ନା ଆଉ କ'ଣ ଫୁଟିବ? ଆଉ ଫୁଟିବ।
ଲେଖାଯାଏ ମାଳିକାରେ ଅଛି।
ମାଳିକାରେ ଅଛି। ପଢ଼ିଲେ ପରା ମୋ ଆଗରେ, କହିଲେ ଏଠି ବେକ କଟା ମୂର୍ତ୍ତି ଅଛି। ମୁଁ ସେ ବେକ କଟା ମୂର୍ତ୍ତି କ'ଣ? ନା ସେ ସତ୍ୟବ୍ରତ କେଶରୀ। ମୁଁ କହିଲି, ସେ ପରା କହୁଛ କ'ଣ ମନ୍ଦିର ଠାକୁର ସବୁ ସ୍ଥାପନା କରୁଛନ୍ତି, ପୁଣି ବେକ କ'ଣ କାଟିଲେ? ନା ପଢ଼େ ନନା ଏମିତି କହୁଛି, ଆଡ଼ୁ ସାଡ଼ୁ କହୁଛି, ଆଉ ପଢ଼େ। ସେ ପଢ଼ିଗଲା ଖାଲି, ଆଉ ଡାକି ଦେଇଗଲା। ଆଉ ସତ୍ୟବ୍ରତ କେଶରୀ ଏଠି ଆସି ରହିଲେ, ତାଙ୍କର ପିଲା ଛୁଆ କିଛି ନଥିଲା। ସେ ଏଠି ଆସି ସେ ଜଙ୍ଗଲ କଟେଇ ଘର କରି ଯାଇଥାଏ, ସାଧାରଣ ଘର କରି ତାଙ୍କ ଲୋକ ଆଣି ସେ ଏ ଜାଗାରେ ରହିଲେ।
କେଶରୀ ବଂଶ ରାଜା ଖଣ୍ଡ ରାଜା?
ନା ନା, ଇଏ ପୁରା ଆଙ୍କର ଅଲଗା ହେଇଗଲେ। ସିଏ ପୁରା ସେଇଠି ବେକ କାଟି ଦେଇଛନ୍ତି।
ନିଜ ବେକ ନିଜେ କାଟି ଦେଇଛନ୍ତି?
ନିଜେ କାଟି ଦେଇଛନ୍ତି।
କାଟି ସେ ମୂର୍ତ୍ତି କଣ ଏଇଠି ଅଛି, ଏଇ ମନ୍ଦିର ପରିସରରେ ଅଛି?
ସିଏ ଗୋଟିଏ ସେଇଠି ସେ ଛଣା ଭଳିଆ କରିକିରି ଖାଲି ଏଉଠୁ ଏଆଡ଼କୁ ସେ ବସିଛି ଏମିତି ଜାଗାରେ, ଦେଖିବ ଯାଇ ସେଠି ସେ।
ଆଚ୍ଛା, ମୂର୍ତ୍ତି ଅଛନ୍ତି।
ହଁ, ସେଇ।
ଆଚ୍ଛା।
ଆଉ
ଏ ମନ୍ଦିର, ଏଇ ସମ୍ପୂର୍ଣ୍ଣ ମନ୍ଦିର କେଶରୀ ରାଜା ହିଁ ତିଆରି କରିଥିଲେ?
କରିଥିଲେ।
ଆଚ୍ଛା ଆଚ୍ଛା।
କରିଥିଲେ। ସେଇଠୁ ତା ପରେ ସେଇଠୁ ଇଏ କହିଲେ, ମୁଁ କହିଲି ଆଚ୍ଛା, କାଟିଦେଲେ କ'ଣ ହେଲା ତାପରେ ପୁଣି? ନା ହବ କ'ଣ, ସେ ଦେଖ କାହିଁକି କାଟିଲେ ତାର ପୁଣି ତ ପ୍ରମାଣ ଥିବ ନା। ହଁ, ସେ ପଢ଼ିଗଲେ। ଆଉ ଏ ବିଷୟରେ ପଚାରିଥିଲି, ଏ ମନ୍ଦିର ଧ୍ୱଜା ଉଡ଼ୁଛି କାହିଁ ଏଠି ଆଗକୁ କାହିଁ ପଚାରିଥିଲି। ମୋ ଗୋଡ଼ ତଳେ ସେ ବୁଢ଼ା ପଡ଼ିଗଲା, କହିଲା ସେ ଗୁରୁ ଘର ପାଠ ଆମେ କହିବୁନି। ଗୋଡ଼ ତଳେ ପଡ଼ିଗଲା ସେ। ମୁଁ ସେତେବେଳେ ଛୋଟ। ସେ ଯେତେବେଳେ ଏଇଠି ବସିଥିଲୁ, ଏଇଠି ଗୋଡ଼ ତଳେ ପଡ଼ିଗଲା। ମୁଁ କୁଣ୍ଠେଇ ମୁଠେଇ ତାକୁ ଉଠେଇଲି। ମୁଁ କହିଲି ତମକୁ ହାତ ଯୋଡ଼ୁଛି, ମୁଁ ଆଉ ତମକୁ ସେ ବିଷୟରେ କିଛି ପଚାରିବି।
ଆପଣମାନେ ଦେଖିଲେ ଏବଂ ଜାଣିଲେ ମନ୍ଦିରର କିଛି ବିବରଣୀ, ଯାହାକି ତ ସମ୍ପୂର୍ଣ୍ଣ ଭାବରେ ନନା କହିପାରିନି, ଯାହାକି କହୁଛନ୍ତି ମାଳିକାରେ ଯାହା ଲେଖା ହେଇଛି ଶୁଣିକି ଆମେ ଯାହା ଜାଣିପାରୁଛେ।
ଜାଣୁଛି, ହଁ।
ତ ମାଳିକାରେ ଲେଖା ହେଇଛି 600 ବର୍ଷ ତଳୁ ଯେ କି ଅଚ୍ୟୁତାନନ୍ଦ ଲେଖିଥିଲେ କି ଗୋଟେ ମନ୍ଦିର ଅଛି, ବିଷ୍ଣୁ ଅଛନ୍ତି, କି ଯେ ଛିନ୍ନ ମସ୍ତକା ଅଛି, ପଛପଟେ ତାଙ୍କର ପଦ୍ମ ଫୁଟୁଛି। ତ ଏଇପରି କିଛି ଜିନିଷ ଲେଖା ହେଇଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ କେବଳ ଠାକୁରଙ୍କର ଗରୁଡ଼ ସ୍ତମ୍ଭ ଆପଣଙ୍କୁ ଦର୍ଶନ କରିପାରୁଛୁ, ଠାକୁରଙ୍କୁ ଦର୍ଶନ କରିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ନନାଙ୍କ ପାଖରୁ ସମସ୍ତ ବର୍ଣ୍ଣନା। ଆଉ କିଛି କଥା ନନା କହିଲେନି, ତାକୁ ରହସ୍ୟରେ ରଖିଦେଲେ ଠାକୁରଙ୍କ ଅଲୌକିକକୁ, ଯେହେତୁ ସେ ଗୁପ୍ତ କଥା। ତ ମୁଁ କହିବା କଥା କି ଆପଣ ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଠାକୁରଙ୍କୁ ଡାକିବେ, ସେ ନିଶ୍ଚିତ ଶୁଣିବେ। ତ ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟ ସହିତ, ପୁଣି କିଛି ନୂଆ ପୀଠ, ତା ମାହାତ୍ମ୍ୟ। ଆଜି ପାଇଁ ରହୁଛି, ନମସ୍କାର।